Audio Jungle. Audio Jungle.
Hello, ଜୟ ଜଗନ୍ନାଥ। ତ UK 07 rider Odisha ଆସିବାର ଅଛି, ମାନେ 20-21 ତାରିଖ ବେଳକୁ ଆସିକି ଓଡ଼ିଶାରେ ପହଞ୍ଚିଯିବେ। ଆଉ କିଛିଟା ଅପଡ଼େଟ୍ ଆପଣମାନଙ୍କୁ ଦେବାର ଅଛି UK 07 ବିଷୟରେ ଆଉ ଆମର ଓଡ଼ିଆ ବ୍ଲଗରମାନଙ୍କ ବିଷୟରେ, ଯେଉଁମାନେ କି ମିଟଅପ୍ ଆରେଞ୍ଜ କରିବାକୁ ଚାହୁଁଛନ୍ତି, ଆଉ ବ୍ରୋ ସେନାଙ୍କ ବିଷୟରେ, ଯେଉଁମାନେ କି ମେନସନ୍ କରୁଛନ୍ତି ମୋତେ। ତ ବହୁତ ସାରା ମେସେଜ୍ ମୋ ପାଖକୁ ଆସୁଛି କି ବାବୁ ଭାଇକୁ କେମିତି ମିଟଅପ୍ କରାଇବା ଆଉ କେମିତି ଭଲ ଭାବରେ ପ୍ରପର୍ ଆରେଞ୍ଜମେଣ୍ଟ ହେବ। ଭାଇ, ମୋତେ କିଛି କହିଲେ, ମାନେ ମୁଁ ତ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବି, ମାନେ ଯେଉଁମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବି, କିନ୍ତୁ ମୁଁ ଆରେଞ୍ଜ କରିପାରିବି ନାହିଁ, କାହିଁକି ନା ଏଇଟା ମୋ ହାତରେ ହିଁ ନାହିଁ। କାହିଁକିନା ମୋ ଫ୍ୟାନ୍ ବେସ୍ ବହୁତ କମ୍ ଆଉ ମୋ ସୋର୍ସ ବି ବହୁତ କମ୍। ତ ମୁଁ କିଛିଟା ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କ ସାଙ୍ଗରେ, ଯେମିତିକି ହେଲେ ଓଡ଼ିଆ ଭାଇନା ସୁମ ଭାଇ ଆଉ ରାଜା ଭାଇ, ତ କ'ଣଟି ମିଷ୍ଟର ସ୍ପିଡ଼, ଆଉ ବାକି ରହିଲେ ଓଡ଼ିଆ ବାଇକର ଅର୍ପିତ ଭାଇ, ଏମାନଙ୍କ ସାଙ୍ଗରେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରି କଥାବାର୍ତ୍ତା ହେଉଛି। ଆଉ ଆପଣମାନଙ୍କୁ ଅପଡ଼େଟ୍ ବି ଇନଷ୍ଟାଗ୍ରାମରେ ଦେଇଦେଉଛି, କେମିତି କ'ଣ ହେଉଛି ଆପଣମାନେ ଜାଣିପାରୁଛନ୍ତି। ତ ବଡ଼ କଥା ଏଇଟା କି ମାନେ ଏତେ ବଡ଼ ୟୁଟ୍ୟୁବର ଆମ ଓଡ଼ିଶାକୁ ଆସୁଛନ୍ତି ଆଉ ଏମିତି ତାଙ୍କର ଫ୍ୟାନ୍ ବେସ୍, ଏତେ ଫ୍ୟାନ୍ ବେସ୍ ଷ୍ଟ୍ରଙ୍ଗ, କେବଳ ମୋର ଗୋଟେ ଷ୍ଟୋରି ସେ ମେନସନ୍ କରିଥିଲେ। ଆଉ ଭାଇ, କହନା କହନା, ଏମିତି କ୍ରାସ୍ ହେଇଗଲା ମୋ ଇନଷ୍ଟାଗ୍ରାମ। ମୁଁ 10-15 ମିନିଟ୍ ପାଇଁ ଜାଣିପାରିଲିନି ମୋ ଇନଷ୍ଟାଗ୍ରାମରେ ହେଉଛି କ'ଣ। ମୁଁ ଭାବିଲି କି ହ୍ୟାକ୍ ହେଇଗଲା ବୋଲି। ସଡ଼ନ୍ ମୁଁ ଉଠିଲି 4ଟା 15-20ରେ, ତାଙ୍କର ଭିଡ଼ିଓ ଦେଖିକି ସାଙ୍ଗେ ସାଙ୍ଗେ ଗୋଟେ ଛୋଟିଆ କ୍ଲିପ୍ଟେ, ମାନେ ଓଡ଼ିଶା ଆସିବାର ଗୋଟେ ଛୋଟିଆ କ୍ଲିପ୍ଟେ ମୁଁ ଷ୍ଟୋରି ଦେଇଥିଲି। ତ ସେଇଟା 5-10 ମିନିଟ୍ ପରେ ସେ ବାବୁ ଭାଇ ମେନସନ୍ କରିଦେଲେ, ତାଙ୍କ ଷ୍ଟୋରି ମେନସନ୍ କରିଦେଲେ। ତାପରେ ଭାଇ, ବ୍ରୋ ସେନାଙ୍କର ମେସେଜ୍ ଦେଖିକି ହିଁ ମୁଁ ପୁରା ପାଗଳ ହେଇଗଲି। ଏଇ ଟାଇପ୍ର ମେସେଜ୍ କରୁଛନ୍ତି ବାବୁ ଭାଇଆ ଫ୍ୟାନ୍ ମାନେ, ମାନେ ଯେଉଁମାନେ ବ୍ରୋ ସେନାରେ ଅଛନ୍ତି, ସେମାନଙ୍କୁ ଗୋଟେ ବଡ଼ ଖୁସି ଖବର ଦେଇଦେଉଛି କି ବ୍ୟସ୍ତ ହୁଅ ନାହିଁ। ଆମର ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଯେଉଁମାନେ ରହିଲେ, ଓଡ଼ିଆ ଭାଇନା, ମିଷ୍ଟର ସ୍ପିଡ଼, ଓଡ଼ିଆ ବାଇକର, ଏମାନେ ପୁରା ଚେଷ୍ଟା କରୁଛନ୍ତି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ। ଅବଶ୍ୟ କଣ୍ଟାକ୍ଟ ହେଇପାରୁନି, କାହିଁକିନା ଇନ୍ଦୋରରେ ତାଙ୍କର ମିଟଅପ୍ ଚାଲିଥିଲା, ଏବେ ସେ ବ୍ୟାକ୍ କରୁଛନ୍ତି। ତ ସେ ଟିକେ ବିଜି ସେଡ୍ୟୁଲରେ ଅଛନ୍ତି, ଆମର କଣ୍ଟାକ୍ଟ ହେଇପାରୁନି। କିନ୍ତୁ ବ୍ୟସ୍ତ ହୁଅ ନାହିଁ, ବହୁତ ଜଲ୍ଦି ମିଟଅପ୍ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। UK 07 ରାଇଡ଼ରଙ୍କର ଲାଟେଷ୍ଟ ଅପଡ଼େଟ୍ ମିଳିଯିବ। ଆଉ ହଁ, ଯେଉଁ ଭାଇମାନେ ବ୍ରୋ ସେନାର ଅଛନ୍ତି, ଯେଉଁମାନେ UK 07 ରାଇଡ଼ରକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ମୋତେ ବି ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୁଁ ବି ଗୋଟେ ତାଙ୍କର ବ୍ରୋ ସେନାରେ ଅଛି। ଆଉ ତାଙ୍କର ଛୋଟ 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 ପୁରା ଅପଡ଼େଟ୍ ମୁଁ ଇନଷ୍ଟାଗ୍ରାମରେ ସେୟାର କରୁଛି। ଯେଉଁମାନେ ବି ମୋତେ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମରେ, ସେମାନେ ଜାଣିପାରୁଥିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ତ ଏଇଠି ସ୍କ୍ରିନ୍ରେ ଆସିଯାଉଥିବ ଇନଷ୍ଟାଗ୍ରାମ ଲିଙ୍କ୍, ଇନଷ୍ଟାଗ୍ରାମ ID, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବେ ଆଉ ନୂଆ ନୂଆ ଅପଡ଼େଟ୍ କିଛି ପାଇଯିବେ। ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ମିଟଅପ୍ ପୁରା ଝାକାସରେ ହେବ। ଆଉ ଆମ ଭାଇମାନେ ବି ଲାଗିଛନ୍ତି, ୟୁଟ୍ୟୁବର୍ସ ଭାଇମାନେ, ବଡ଼ ବଡ଼ ୟୁଟ୍ୟୁବର୍ସ ଭାଇମାନେ ଲାଗିଛନ୍ତି। କିନ୍ତୁ ହଁ, ମୋତେ ମେସେଜ୍ କରିକି କିଛି ମାନେ ହଇରାଣ କରନ୍ତୁ ନାହିଁ, କାହିଁକିନା ମୁଁ କିଛି ବି କରିପାରିବିନି। କେବଳ ମେନସନ୍ ଛଡ଼ା, କଥାବାର୍ତ୍ତା ହେବା ଛଡ଼ା, ଆରେଞ୍ଜମେଣ୍ଟ କରିବା ଛଡ଼ା ଆଉ କିଛି, ମାନେ ତାଙ୍କର ମ୍ୟାନେଜମେଣ୍ଟ ବି ମୁଁ ବୁଝିପାରିବିନି, କାହିଁକିନା ମୋର ଏତେ ବଡ଼ ସୋର୍ସ ହିଁ ନାହିଁ। କେବଳ ମୁଁ ସେ ବଡ଼ ବଡ଼ ୟୁଟ୍ୟୁବର୍ସ ଭାଇମାନଙ୍କ ସାଙ୍ଗରେ କଥା ହେଇଯାଉଛି, ସେମାନଙ୍କ ସାଙ୍ଗରେ ମିଶିକି କଥା ହେଇକି କେମିତି କ'ଣ ଗୋଟେ କରିବା। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ 20-21 ତାରିଖ ଆଡ଼ିକି, ଯେଉଁ ଟାଇମ୍ରେ କି ସେ ଆସିବେ। ତ ରହୁଛି, ଟିଲ୍ ଦେନ୍ ବାଏ ବାଏ।